ପରୀକ୍ଷାର୍ଥୀଙ୍କୁ ମୋଦୀଙ୍କ ଗୁରୁମନ୍ତ୍ର। ଚଳିତ ବର୍ଷ ଅର୍ଥାତ୍ 2025 ବୋର୍ଡ ପରୀକ୍ଷା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦଶମ ଓ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ପରୀକ୍ଷା ପେ ଚର୍ଚ୍ଚା କାର୍ଯ୍ୟକ୍ରମରେ ଦେଇଛନ୍ତି ଗୁରୁମନ୍ତ୍ର। ପରୀକ୍ଷାର୍ଥୀ କେମିତି ଚିନ୍ତାମୁକ୍ତ ହୋଇ ପରୀକ୍ଷା ଦେବେ ଓ ଭଲ ରେଜଲ୍ଟ କରିବେ, ସେ ନେଇ ମାର୍ଗଦର୍ଶନ କରିଛନ୍ତି। ଛାତ୍ରଛାତ୍ରୀଙ୍କ ଉପରେ ସକାଳ ସୂର୍ଯ୍ୟକିରଣ ପଡ଼ିବା ନିହାତି ଆବଶ୍ୟକ। ସୁସ୍ଥ ରହିବା ପାଇଁ କୃଷକଙ୍କ ଭଳି ଖାଦ୍ୟ ଅଭ୍ୟାସ କରିବା ଉଚିତ। ରୁଟି, ଭାତ ଭଳି ଗରିଷ୍ଠ ଖାଦ୍ୟ ଖାଇଲେ ଶରୀରକୁ ଉପଯୁକ୍ତ ପୋଷଣ ମିଳିବ। ସମସ୍ତଙ୍କୁ ପରାମର୍ଶ ଦେଇ ନିଜ ବିବେକ ଅନୁସାରେ କାମ କରିବା। ତେବେ ନେତୃତ୍ୱ ନେବା ପାଇଁ ଟିମ୍ ୱାର୍କ ରହିବା ଦରକାର। ସୁନ୍ଦର ସ୍ୱାସ୍ଥ୍ୟ ଓ ସୁସ୍ଥ ମାନସିକତା ପାଇଁ ପର୍ଯ୍ୟାପ୍ତ ନିଦ ଦରକାର। ମନ କଥାକୁ ପରିବାର ସହ ବାଣ୍ଟିଲେ ଚାପମୁକ୍ତ ରହିପାରିବେ। ନିଜ ପାଖରେ ଥିବା 24 ଘଣ୍ଟାର ସଦୁପଯୋଗ କରିବା। ସବୁଠାରୁ ବଡ଼ କଥା ହେଉଛି ଜୀବନରେ ବିଫଳତାରୁ ଶିକ୍ଷା ନେବା ପାଇଁ ପରାମର୍ଶ ଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏପରିକି ଅନ୍ୟ ସହ ପ୍ରତିଯୋଗିତା ନ କରି ନିଜେ ନିଜର ପ୍ରତିଦ୍ୱନ୍ଦ୍ୱୀ ହେବାକୁ କହିଛନ୍ତି, ଯାହା ଛାତ୍ରଛାତ୍ରୀଙ୍କ ଜୀବନରେ ବଡ଼ ପ୍ରଭାବ ପକାଇବ ବୋଲି ଆଶା କରାଯାଉଛି। ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।
Please like, share and subscribe to our channel Biplobi Parikrama.